ଆଜି ଆମେ ଦେଖିବା ପାର୍ଟ 5 ରେ ଭର୍ବ ବା କ୍ରିୟା। ତାହେଲେ ଏଇ ଭର୍ବ ବା କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ସାଧାରଣତଃ ଆମେ ଦୁଇ ଭାଗରେ, ମେନଲି ବା ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ତାହେଲେ ସେଇଟା କଣ କଣ ଦେଖିବା ଆମେ। ଗୋଟେ ହଉଛି ମେନ୍ ଭର୍ବ ବା ଲେକ୍ସିକାଲ ଭର୍ବ, ମେନ୍ ଭର୍ବ ବା ଲେକ୍ସିକାଲ ଭର୍ବ। ସେକେଣ୍ଡରେ କଣ? ଗୋଟେ ହେଲା ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ଏଇ ଯୋଉ ମେନ୍ ଭର୍ବ ବା ଲେକ୍ସିକାଲ ଭର୍ବକୁ ତାକୁ ମୁଁ ଡାଇଗ୍ରାମ କରି ଦେଖେଇଛି, ସ୍କ୍ରିନରେ ଦେଖିପାରୁଥିବ। ତାହେଲେ ମେନ୍ ଭର୍ବ ବା ଲେକ୍ସିକାଲ ଭର୍ବକୁ ମୁଁ ଦୁଇ ଭାଗରେ କରି ନେଇଯାଇଛି, ଗୋଟେ ହେଲା ଟ୍ରାନଜିଟିଭ ଆଉ ଗୋଟେ ହେଲା ଇନଟ୍ରାନଜିଟିଭ। ଟ୍ରାନଜିଟିଭ କଣ ଜାଣିଥିବ? ସକର୍ମକ କ୍ରିୟା। କଣ ଜାଣିଛ? ସକର୍ମକ କ୍ରିୟା, ଅର୍ଥାତ୍ ଯେଉଁ କ୍ରିୟାପଦଟି କର୍ମଟିକୁ ନିଜ ସହିତ ଧରି ଯାଇଥାଏ ତାହାକୁ କଣ କହିବା? ସକର୍ମକ କ୍ରିୟା କୁହାଯାଏ। ଅକର୍ମକ କ୍ରିୟା କଣ? ଯୋଉ କ୍ରିୟାପଦରେ କର୍ମ ନଥାଏ, ଯୋଉ କ୍ରିୟାପଦରେ କର୍ମ ନଥାଏ ସେଟା ହେଲା ଆମର ଅକର୍ମକ କ୍ରିୟା। ମୁଁ ଏପରେ ଟିକେ ଟିକେ କହିବି। ତାପରେ ଦେଖିବା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଛେ, ବା ଅକ୍ସିଲାରୀ ଭର୍ବକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। କଣ କଣ? ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହେଲା ମୋଡାଲ ଅକ୍ସିଲାରୀ। ତାହେଲେ ପ୍ରାଇମେରୀ ଅକ୍ସିଲାରୀ ପୁଣି ତିନି ଭାଗରେ କରିଛେ। କଣ? ଗୋଟେ ହେଲା ବି ଭର୍ବ। କଣ ହେଲା? ବି ଭର୍ବ। ଗୋଟେ ହେଲା have verb, ଗୋଟେ ହେଲା ଡୁ ଭର୍ବ। ଏ ତିନି ଭାଗରେ ବିଭକ୍ତ କଲେ। ତାପରେ ଆମେ ମୋଡାଲ ଅକ୍ସିଲାରୀର can, could, shall, should ସେଇ ବିଷୟରେ ଆମେ ଡିସ୍କସନ କରିବା। ବୁଝିପାରିଲ? ତାମାନେ ଭର୍ବର ଟୋଟାଲି ଉପରେ ତାର କେମିତି ତାକୁ କ୍ଲାସିଫିକେସନ କରାହେଇଛି, ତାର ପ୍ରକାର ଗୁଡ଼ିକୁ ବର୍ଣ୍ଣନା କରାହେଇଛି, ବୁଝିପାରିଲ? ତାର ଆମେ ଗୋଟେ ଗୋଟେ କରିକି ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା କଣ? ପ୍ରାଇମେରୀ ଅକ୍ସିଲାରୀ। ତାହେଲେ ଯୋଉ ହେଲ୍ପିଂ ଭର୍ବ ଅଛି ତାକୁ ଦି ଭାଗରେ କରାଯାଇଛି, ଗୋଟେ ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହେଲା ମୋଡାଲ ଅକ୍ସିଲାରୀ, ନୁହଁ କି? ତାହେଲେ ପ୍ରାଇମେରୀ ଅକ୍ସିଲାରୀରେ କଣ ଅଛି ନା ତିନିଟା ମୁଖ୍ୟତଃ ହେଲ୍ପିଂ ଭର୍ବ ଆମେ ବ୍ୟବହାର କରିଥାଉ। ଆମେ ଇଂଲିଶ ଗ୍ରାମାରରେ ପ୍ରାଇମେରୀ ଅକ୍ସିଲାରୀରେ ମୁଖ୍ୟତଃ ତିନିଟା ହେଲ୍ପିଂ ଭର୍ବ ବ୍ୟବହାର କରିଥାଉ। କଣ? ଗୋଟେ ହେଲା ବି ଭର୍ବ, ଗୋଟେ ହେଲା ବି ଭର୍ବ। ବି ଭର୍ବରେ କିଏ କିଏ ଯାଉଛନ୍ତି ନା is, am, are, was, were. ଆମେ ସାଧାରଣତଃ ଜାଣିଛେ is, ଆମ, ଆର ସାଧାରଣତଃ କୋଉଥିରେ? ପ୍ରେଜେଣ୍ଟରେ ବ୍ୟବହାର ହୁଏ, ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୁଏ, ନୁହଁ କି? Is, am, are. Is, am, are ମାନେ ଅଟେ, ଅଟନ୍ତି ହେଇପାରିବ, ଅଛି, ଅଛନ୍ତି ହେଇପାରିବ, ନୁହଁ କି? ଆର ମାନେ କଣ? ଅଟେ ହେଇପାରିବ, ଅଟନ୍ତି ହେଇପାରିବ, ହେଲା, ଅଛି ହେଇପାରିବ, ଅଛନ୍ତି ହେଇପାରିବ, ନୁହଁ କି? ଆର ମାନେ ସବୁ ଏଗୁଡାକ ହବ। ୱାଜ ୱେର ମାନେ କଣ? ଥିଲା, ଥିଲେ, ହେଲା, ଏଇଭଳିଆ ହବ। କାରଣ ନା ଏଟା ପାଷ୍ଟ ଟେନ୍ସ ଅଛି। ଏବଂ ସାଧାରଣତଃ ଇଜ ଆମ କୋଉଥିରେ ବ୍ୟବହାର ହୁଏ? ସିଙ୍ଗୁଲାର ପାଖରେ ବ୍ୟବହାର ହୁଏ। କଣ ହୁଏ? ସିଙ୍ଗୁଲାର ନାଉନ ପାଖରେ ବ୍ୟବହାର ହୁଏ। ଆର ଟା ପ୍ଲୁରାଲ ନାଉନ ବା ପ୍ରୋନାଉନ ପାଖରେ ବ୍ୟବହାର ହୁଏ। ଏଟା ସିଙ୍ଗୁଲାର ନାଉନ ବା ପ୍ରୋନାଉନ ବ୍ୟବହାର ହୁଏ, ଏଟା ପ୍ଲୁରାଲ ନାଉନ ପ୍ରୋନାଉନ ପାଖରେ ବ୍ୟବହାର ହୁଏ। ସେମିତି ପାଷ୍ଟ ଟେନ୍ସ ରେ ୱାଜ ଟା କାହା ପାଖରେ ବ୍ୟବହାର ହୁଏ? ସିଙ୍ଗୁଲାର ପାଖରେ, ୱେର ଟା ପ୍ଲୁରାଲ ପାଖରେ। ବୁଝିପାରିଲ କି? ତାପରେ ଦେଖିବା ବି ଯୋଉ have verb. କଣ ଦେଖିବା? Have verb. ତାହେଲେ have verb କେତେଟା ମୁଁ ଏକ୍ସାମ୍ପଲ ନେବି ଆଜି, ହେଲା, ଟିକେ ପଢି ସାରିଲା ପରେ କେତେଟା ଏକ୍ସାମ୍ପଲ କହିବି, ଯେଥିରେ କଣ ବ୍ୟବହାର ହବ ତମକୁ କହିବି। ତାହେଲେ have verb ନବା। କଣ ନବା? Have verb. Have verb କଣ ଦେଖିଲ? Have ର କଣ ଅଛି? Have ହବ, ହାଜ ହବ, ହାଡ ହବ। Have ର ହାଜ, ହାଡ ଏଇ ତିନିଟାଙ୍କ ସାଧାରଣତଃ କଣ ଆମର ପ୍ରେଜେଣ୍ଟ ପରଫେକ୍ଟ ରେ ବ୍ୟବହାର ହୁଏ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ ବ୍ୟବହାର ହୁଏ। ଏବଂ ଏଇଟା ମଧ୍ୟ ଅକ୍ସିଲାରୀ ଭର୍ବ ହିସାବରେ ବ୍ୟବହାର ହଉଛି। କେତେ ବ୍ୟବହାର ହଉଛି ନା ନାଇଁ? ଏବଂ ଆର ଅର୍ଥ କଣ? ସାଧାରଣତଃ ଭାବରେ have, has କୋଉଥିରେ ବ୍ୟବହାର ହୁଏ? ପ୍ରେଜେଣ୍ଟ ରେ ବ୍ୟବହାର ହୁଏ। କୋଉଥିରେ? ପ୍ରେଜେଣ୍ଟ ଟେନ୍ସ ରେ ବ୍ୟବହାର ହୁଏ। ହାଡ ଟା ପାଷ୍ଟ ଟେନ୍ସ ରେ ବ୍ୟବହାର ହୁଏ। ଆର ମାନେ ହଉଛି ଅଛି, ଅଛି, ହେଲା, ଅଛନ୍ତି, ହେଲା, ଆର ମାନେ ଥିଲେ, ଆର ମାନେ ଥିଲା ବା ଥିଲେ। ଏସବୁ ସାଧାରଣ ଭାବରେ ଏଇ ୱାର୍ଡ ଗୁଡାକ ସିଏ କ୍ୟାଚ୍ କରିକି ଯାଏ, ହେଲା। ତାପରେ ଆମେ ଦେଖିବା କଣ? ଡୁ ଭର୍ବ। ଡୁ ଭର୍ବ ଟା ଏମିତି ଗୋଟେ ଭର୍ବ, ଯେତେବେଳେ ତମକୁ କହିଥିଲି ଯେ ଯେତେବେଳେ ସାହାଯ୍ୟ କ୍ରିୟାର କୌଣସି ପ୍ରକାର ନାଉନ ସାହାଯ୍ୟକାରୀ କ୍ରିୟାର ଲୋଡୁଥାଏ ଏବଂ ତା ବାହାରେ ସାହାଯ୍ୟକାରୀ କ୍ରିୟା ନଥାଏ, ସେତେବେଳେ ସେ ଡୁ ଭର୍ବ ରୁ ଭର୍ବ ଧାର ଆଣିକି କାମ ଚଳାଏ। ତମକୁ କହିଥିଲି ସେଇ ଜିନିଷଟା ଯେ ଡୁ ଭର୍ବ ପ୍ରେଜେଣ୍ଟ ବ୍ୟବହାର ହୁଏ, ଡିଡ୍ ଟା ପାଷ୍ଟ ରେ, ଡସ୍ ଟା କଣ ପ୍ରେଜେଣ୍ଟ ବ୍ୟବହାର ହୁଏ, ହେଲା। ଥାର୍ଡ ପର୍ସନ ସିଙ୍ଗୁଲାର ରେ ଡସ୍ ଲାଗିବ, ଆଉ କୋଉଠି ଲାଗିବ ନାହିଁ। ବୁଝିପାରିଲ? ବୁଝିପାରିଲ ନାଇଁ? ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇ ସବୁ ଗୋଟେ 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 କରିକି ତାର ଗୋଟେ ଗୋଟେ ଏକ୍ସାମ୍ପଲ ମୁଁ ନେବି। କଣ ନେବି? ଗୋଟେ ଗୋଟେ ଏକ୍ସାମ୍ପଲ ମୁଁ ନେବି। ଦେଖ, ତାହେଲେ କଣ ଦେଖିବା, ଏକ୍ସାମ୍ପଲ ନବା। ମନେକର ମୁଁ କହିଲି Shyam dash playing cricket. Shyam dash playing cricket. ହେଲା। ତାପରେ ଏଇଠି କଣ ଅଛି? ଦିଟା ଶବ୍ଦ ଅଛି। କଣ ଅଛି? ଦିଟା ଅଛି। Is, ଆମ, ଆର୍। ଏଥିରୁ କୋଉଟା ଲାଗିପାରିବ କହନି, କହ, ପଚାରିବ। ହେଲା। ସେକେଣ୍ଡରେ କଣ? Gopal dash pen, has or have. ହେଲା। ଥାର୍ଡରେ Lalita dash not buy, Lalita dash not buy a car. Lalita dash not buy a car. ହେଲା, ବୁଝିପାରିଲ? ବୁଝିପାରିଲ ଟି? ଏଥିରେ କଣ ଲାଗିବ? ଡଜ୍ ଲାଗିବ ନା did ଲାଗିବ? ଡଜ୍ କି ଟିକେ ତ ନା ଡୁ ଲାଗିବ? ଡଜ୍ ଲାଗିବ ନା ଡୁ ଲାଗିବ? ତିନିଟା ଏକ୍ସାମ୍ପଲ ଦେଇଛି ମୁଁ। ହେଲା, ଗୋଟେ is, ଆମ, ଆର, ଗୋଟେ ହାଜ, have, ଗୋଟେ ଡୁ, ଡଜ୍। ତାହେଲେ ପ୍ରଥମଟା କଣ ହବ? Shyam dash playing cricket. Is, am, are, କୋଉଟା ଲାଗିପାରିବ? ଶ୍ୟାମ ପାଖରେ କଣ ଲାଗିବ? କଣ ଲାଗିବ? Is ଲାଗିବ। ହେଲା, କଣ ଲାଗିବ? Is ଲାଗିପାରିବ। ହେଲା, ତେଣୁ Shyam is playing cricket. Shyam is playing cricket. Gopal dash has pen ନା have pen? Has. କାହିଁକି? ଗୋପାଳ ହଉଛି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ତା ପାଖରେ ହାଜ ହିଁ ଲାଗିବ। ଯଦି ମୁଁ ଆଉ ଏଠି କିଛି ପ୍ଲୁରାଲ ଲଗେଇଥାନ୍ତି, ନାଉନ ବା ପ୍ରୋନାଉନ, ତାହେଲେ କଣ ହେଇଥାନ୍ତା? Have ହେଇଥାନ୍ତା। Lalita dash not buy a car. Does not. Lalita does not buy a car, କାରଣ ଲଳିତା ହଉଛି ଥାର୍ଡ ପର୍ସନ।
Singular.
ବୁଝିପାରିଲ ଏଥର? ତାହେଲେ ଏଇଭଳି ଭାବରେ ଅକ୍ସିଲାରୀ ଭର୍ବ ଆମେ ବ୍ୟବହାର କରିପାରିବା। ହେଲା, ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି, ଦେଖ। ଆଉ ଗୋଟେ ଏକ୍ସାମ୍ପଲ କୁହ, କଣ ହବ? Kamala dash not dance. Does or do? Sita, sorry, I dash going to market. ହେଲା, am or is or are. ଆଉ ଗୋଟେ, they dash they not save a tiger. ହେଲା, କଣ ପଡିବ? ଡୁ ଲାଗିବ ନା did ନା ଡଜ୍ ଲାଗିବ? ଡୁ ଲାଗିବ ନା ଡଜ୍ ଲାଗିବ? ଦେଖ, ତିନିଟା ଜିନିଷ ଅଛି। ତାହେଲେ Kamala dash not dance, does not ଲାଗିବ ନା do not ଲାଗିବ? ଡଜ୍। କାହିଁକି? ଥାର୍ଡ ପର୍ସନ ସିଙ୍ଗୁଲାର, ଡଜ୍ ଲାଗିଲା। I am, sorry, I dash going to market, କଣ ହବ? ଆମ୍। କଣ? ଆମ୍। କାହିଁକି ନା I ପାଖରେ ସଦାବେଳେ କଣ ଲାଗେ? ଆମ୍ ଲାଗେ। ହେଲା, ପ୍ରେଜେଣ୍ଟ ରେ କଣ ଲାଗେ? ଆମ୍। ପାଷ୍ଟ ରେ ଚେଞ୍ଜ ହେଇଯାଏ। They dash not save a tiger. They କଣ ହବ? ଡଜ not ନା do not? Do not. କାହିଁକି do not? କାହିଁକି ନା they ଟା ହଉଛି ଗୋଟେ ପ୍ଲୁରାଲ, they ଟା ହଉଛି ଗୋଟେ ପ୍ଲୁରାଲ। ଯଦି ସିଙ୍ଗୁଲାର ହେଇଥାନ୍ତା, ଡଜ not ଲାଗିଥାନ୍ତା। ବୁଝିପାରିଲ? ତେଣୁ ଏଇଭଳି ଦେଖିବା ଆମେ। ତାପରେ ଆମେ କଣ ଦେଖିବା? ପ୍ରାଇମେରୀ ଅକ୍ସିଲାରୀ ବୁଝିପାରିଲ? ପ୍ରାଇମେରୀ ଅକ୍ସିଲାରୀ ବୁଝିପାରିଲ ଟି? ତାପରେ ଆମେ ଦେଖିବା ମୋଡାଲ ଅକ୍ସିଲାରୀ। କଣ ଦେଖିବା? Modal auxiliary. Modal auxiliary କଣ କଣ ଅଛି ଦେଖିବ। କଣ? Can, could, will, would, shall, should, Might, must, need, used to, ought to ଆଉ ନା କଣ? ତାହେଲେ ଏଇ ମୋଡାଲ ଅକ୍ସିଲାରୀ ଗୁଡାକ ଆମେ ତାର ଡିଫରେଣ୍ଟ ପ୍ରକାର ୟୁଜ ଅଛି। ଆମେ ଖାଲି ଆଜି ଟିକେ ହିଣ୍ଟସ ଜାଣିବା, ତାପରେ ପର କ୍ଲାସ ମୁଁ ତମକୁ କଣ ଆ ବିଷୟରେ ଡିଟେଲ୍ସ ରେ କହିବି। ତାରେ କଣ ଜାଣିବା ନା ଦେଖ, କ୍ୟାନ୍ ଆଉ could. Can, could ସାଧାରଣତଃ ଭାବରେ କଣ ଗୋଟେ ପାରିବା ଅର୍ଥରେ ବ୍ୟବହାର କରାଯାଏ। କଣ କରାଯାଏ? ପାରିବା ଅର୍ଥରେ ବ୍ୟବହାର କରାଯାଏ। ଏବଂ can, could ଟା ଗୋଟେ ପରମିଶନ ମାଗିଲା ବେଳକୁ ବ୍ୟବହାର ମଧ୍ୟ କରାଯାଏ। ହେଲା, can, could ଟା କଣ? ପରମିଶନ। Will ଟା ବି ଗୋଟେ ଇଚ୍ଛା ଅର୍ଥରେ ହେଇପାରେ। ହେଲା, ଗୋଟେ ଯେତେବେଳେ ପରମିଶନ ମାଗିବା ଅର୍ଥରେ ବ୍ୟବହାର କରାଯାଏ। ତେଣୁ ମୋଡାଲ ଅକ୍ସିଲାରୀର ଡିଫରେଣ୍ଟ ଟାଇପ ୟୁଜ ଅଛି। ସାଲ, should ହେଲା, should ଟା ଉଚିତ ଅର୍ଥରେ ବ୍ୟବହାର ହୁଏ। ହେଲା, should ଟା କଣ ଉଚିତ ଅର୍ଥରେ ବ୍ୟବହାର ହୁଏ। ମେ, ମାଇଟ୍ ପରମିଶନ ଅର୍ଥରେ ବ୍ୟବହାର ହୁଏ। ହେଲା, ସବୁ ଗୋଟେ ଗୋଟେ ଡିଫରେଣ୍ଟ ଟାଇପ ରେ କଣ ବ୍ୟବହାର ହୋଇଥାଏ। ମଷ୍ଟ ସେମିତି, ୟୁଜ ଟୁ, ଅଟ୍ ଟୁ, ଆର ସବୁ ଡିଫରେଣ୍ଟ ଟାଇପ ର ୟୁଜ ଅଛି। ମୁଁ ତମକୁ ଏଇଟା ନେକ୍ସଟ କ୍ଲାସରେ ତମକୁ କଣ କହିବି, ଆ ବିଷୟରେ ଡିଟେଲ୍ସ ରେ କହିବି, ମୋଡାଲ ଅକ୍ସିଲାରୀ କେମିତି ବ୍ୟବହାର କରାଯାଏ ଏବଂ ଆ ଉପରେ କେତେଟା ଏକ୍ସରସାଇଜ ମଧ୍ୟ ମୁଁ କରିବି। ବୁଝିପାରିଲ ଏଥର? ହେଲା, ତାହେଲେ।